ନମସ୍କାର। ଆଜିର ଭିଡ଼ିଓରେ ଦେଖିବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ କେମିତି ରିନ୍ୟୁଆଲ୍ କରିବେ ଆଉ ଯଦି ପୂର୍ବ ବର୍ଷରୁ ଆପ୍ଲାଏ କରିଥିଲେ ତ ଏ ବର୍ଷ କେମିତି ରିନ୍ୟୁଆଲ୍ କରିବେ, ଆଜିର ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆଉ ରିନ୍ୟୁଆଲ୍ କରିବା ଟାଇମ୍ରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି ସଲ୍ଭ କରିବେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କରିସାରିଲା ପରେ ଫାଷ୍ଟ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ପ୍ରଥମେ ଲଗ୍ଇନ୍ କରିନେଇଯିବେ। ଲଗ୍ଇନ୍ କରିନେଇ ସାରିଲା ପରେ ଦେଖିପାରୁଥିବେ ସ୍କିମ୍ ଆଣ୍ଡ ଇଲିଜିବିଲିଟି ଅଛି। ତ ଯଦି ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସ୍କିମ୍ ଆଣ୍ଡ ଇଲିଜିବିଲିଟି କ୍ଲିକ୍ କରିକି ଏଠି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ବହୁତ ସାରା ସ୍କିମ୍ ଅଛି। ଯେଉଁ ସ୍କିମ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ସେଠାରେ ଆପ୍ଲାଏ କରିପାରିବେ। ଆଉ ରିନ୍ୟୁଆଲ୍ ପାଇଁ ହେଲେ ଦେଖିପାରୁଥିବେ ଭ୍ୟୁ ରିନ୍ୟୁଆଲ୍ ଆପ୍ଲିକେସନ୍ ଅଛି। ତ ସେଠି କ୍ଲିକ୍ କଲା ପରେ ପୂର୍ବ ବର୍ଷ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିବେ, ତ ଦେଖିପାରୁଥିବେ ତା ଅପସନ୍ ଆସିଯିବ। Renewal in same course ଆସିବ ଆଉ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ଯଦି ସେମ୍ କୋର୍ସ ଅଛି ତ ସେମ୍ କୋର୍ସରେ କ୍ଲିକ୍ କରିବେ, ଆଉ ଯଦି ନୂଆ କୋର୍ସ ପାଇଁ ଯଦି ରିନ୍ୟୁଆଲ୍ କରିବା ଚାହୁଁଛନ୍ତି, ତ ନ୍ୟୁ କୋର୍ସରେ କ୍ଲିକ୍ କରିବେ। ଯେପରିକି +2ରେ ଥିଲେ, ଏବେ +3 ହେଇଛନ୍ତି, ତ ହେଉଛି ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ କ୍ଲିକ୍ କରିବେ। ଆଉ ଯଦି +2ରେ ଫାର୍ଷ୍ଟ ଇୟର୍ରେ ଥିଲେ କିନ୍ତୁ ଏବେ ସେକେଣ୍ଡ ଇୟର୍ ହେଇଛନ୍ତି, ତ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସରେ କ୍ଲିକ୍ କରିବେ। ତ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଏଠି ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠି ପୂର୍ବ ବର୍ଷ ଯାହା ଆପଣଙ୍କର ଡିଟେଲ୍ସ ଥିଲା, ସବୁ ଡିଟେଲ୍ସ ଆସିଯିବ। ତାହେଲେ ଏଠି ଆପଣଙ୍କର OTR ନମ୍ବରଟି ଦେଇକରି ଭେରିଫାଏ କରିବା ପାଇଁ ପଡ଼ିବ। ତ ଏଠି OTR ନମ୍ବରଟି ଦେଇଦେବେ, ଯେଉଁଟା ଆପଣମାନେ କ୍ରିଏଟ୍ କରିଥିବେ। ସେ OTR ନମ୍ବରଟି ଦେଇଦେଲା ପରେ ଏଠି ଦେଖିପାରୁଥିବେ ଭେରିଫାଏ ଅଛି। ତ ଭେରିଫାଏରେ ଏଠି କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କଲା ପରେ ଏମିତି ଆପ୍ଲିକାଣ୍ଟ ଡିଟେଲ୍ସ ଆସିଯିବ। ଏଠି ଟିକ୍ ମାର୍କ କରିକିରି I ଏଗ୍ରିରେ କ୍ଲିକ୍ କରିନେଇଯିବେ ଆଉ OTR fetch successful ଆସିଯିବ। ତାପରେ ହେଉଛି ଦେଖିପାରୁଥିବେ ଏଠି ଆପଣଙ୍କ ସବୁ ଡିଟେଲ୍ସ ଏଠି ଆସିଯିବ। ଡିଟେଲ୍ସ ଆସିଗଲା ପରେ ଏଠି ପୂର୍ବ ବର୍ଷ ଯାହା ଫିଲ୍ଅପ୍ କରିଥିଲେ, ସବୁ ଡିଟେଲ୍ସ ଏଠି ଆସିଯିବ। ଆଉ କିଛି ସେମିତି ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ତାପରେ ହେଉଛି ନେକ୍ସଟ କ୍ଲିକ୍ କରିନେଇଯିବେ। ନେକ୍ସଟ କ୍ଲିକ୍ କରିନେଗଲା ପରେ ଟିକେ ୱେଟ୍ କରିବେ, ଟିକେ ଏଠି ଲୋଡ଼ିଂ ହେବ। ତ ଏଠି ଦେଖିପାରୁଥିବେ ପ୍ରୋଫାଇଲ୍ ପିକ୍ଚରଟିକୁ ଅପଡ଼େଟ୍ କରିବା ପାଇଁ ମ୍ୟାଣ୍ଡେଟରୀ ଅଛି। ତ ଏଠି ପ୍ରୋଫାଇଲ୍ ପିକ୍ଚରଟି ଅପଡ଼େଟ୍ କରିଦେବେ। ଯଦି ପୂର୍ବ ବର୍ଷ ଯେଉଁ ପ୍ରୋଫାଇଲ୍ ପିକ୍ଚରଟି ଥିଲା, ସେ ପ୍ରୋଫାଇଲ୍ ପିକ୍ଚର ଯଦି ନେଉନି, ତ ଏଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆଉ ଗୋଟେ ପ୍ରୋଫାଇଲ୍ ପିକ୍ଚର ଅପଡ଼େଟ୍ କରିଦେବେ। ତ ଏଠି ମୁଁ ପ୍ରୋଫାଇଲ୍ ପିକ୍ଚର ଗୋଟେ ଅପଡ଼େଟ୍ କରିନେଇଯାଉଛି। ପ୍ରୋଫାଇଲ୍ ପିକ୍ଚରଟି ଅପଡ଼େଟ୍ କରିନେଇ ସାରିଲା ପରେ ପୁଣି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେଖିବେ ଆପଣଙ୍କର ନେକ୍ସଟ ବଟନ୍ ଆସିବ ନାହିଁ। ତ ଆସିବ ନାହିଁ ହେଲେ କ'ଣ କରିବେ? ତାପରେ ଆପଣ ପୁଣି ଉପରକୁ ସ୍କ୍ରୋଲ୍ କରିବେ, ପୁଣି ବ୍ୟାକ୍ ଆସିଯିବେ ପୁରା। ତାପରେ ଭ୍ୟୁ ରିନ୍ୟୁଆଲ୍ରେ ପୁଣି ଆସିଯିବେ। ପୁଣି ଆଉ ଥରେ ଫାଷ୍ଟରୁ ଆପଣମାନଙ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ଅଛି, ତ ସେମ୍ କୋର୍ସରେ ଏଠି କ୍ଲିକ୍ କରିନେଇଯିବେ। ଯଦି ନ୍ୟୁ କୋର୍ସ କରୁଛନ୍ତି, ତ ନ୍ୟୁ କୋର୍ସ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ପୁଣି ଆଉ ଥରେ OTR ନମ୍ବରଟି ଦେଇକି ଭେରିଫାଏ କରିବା ପାଇଁ ପଡ଼ିବ। ତ ମୁଁ ଏଥର ପୁଣି ଭେରିଫାଏ କରିନେଇଯାଉଛି OTR ନମ୍ବରଟି। ଯଦି ଆପଣଙ୍କର ସେମିତି କିଛି ଏରର୍ ଆସେ, ତ ଏଠି ବ୍ୟାକ୍ ଯାଇକରି ପୁଣି ଆଉ ଥରେ ରିନ୍ୟୁଆଲ୍ ପେଜ୍କୁ ଯାଇକରି ପୁଣି ଆଉ ଥରେ ରିନ୍ୟୁଆଲ୍ କରିବେ। ତ ଦେଖିପାରୁଥିବେ OTR ନମ୍ବରଟି ଦେଇଦେଉଛି। OTR ନମ୍ବରଟି ଦେଇ ସାରିଲା ପରେ ଭେରିଫାଏ କରିନେଇଯିବ। ତ OTR number ଦେଇ ସାରିଲା ପରେ ଏଠି ଭେରିଫାଏରେ କ୍ଲିକ୍ କରିନେଇଯିବେ। ଭେରିଫାଏରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଆପ୍ଲିକାଣ୍ଟ ଡିଟେଲ୍ସ ପୁଣି ଆସିଯିବ। ତାପରେ I ଏଗ୍ରିରେ କ୍ଲିକ୍ କରିନେଇଯିବେ ଆଉ ଏଠି OTR data fetch ଆସିଯିବ। ଓକେରେ କ୍ଲିକ୍ କରିନେଇଯିବେ। ତାପରେ ଚୁଜ୍ ଫାଇଲ୍ କରିନେଇଯିବେ। ପୁଣି ଆଉଥରେ ପ୍ରୋଫାଇଲ୍ ପିକ୍ଚରଟିକୁ ଏଠି ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିନେଇଯିବେ। ତଳକୁ ସ୍କ୍ରୋଲ୍ କରିନେଲା ପରେ ଆଉ ଯାହା ଡିଟେଲ୍ସ ଅଛି, ସେ ଅଟୋମେଟିକଲି ଆସିଯିବ, ଯେଉଁ ପୂର୍ବ ବର୍ଷ ଯାହା ଡିଟେଲ୍ସ ଥିଲା। ତାପରେ ହେଉଛି ନେକ୍ସଟ କ୍ଲିକ୍ କରିନେଇଯିବେ। ତ ଟିକେ ୱେଟ୍ କରିନେଇଯିବେ। ତ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲ୍ ଆସିଯିବ। ଓକେରେ କ୍ଲିକ୍ କଲା ପରେ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଠି କିଛି ଚେଞ୍ଜ କରିବାର ନାହିଁ। ଯେହେତୁ ସେମ୍ କୋର୍ସରେ ରିନ୍ୟୁଆଲ୍ କରାହେଉଛି, ତ ସେଥିପାଇଁ କିଛି ଚେଞ୍ଜ କରାଯିବ ନାହିଁ। ଖାଲି ନେଚର୍ ଅଫ୍ କୋର୍ସ ଆପଣମାନେ ସିଲେକ୍ଟ କରିବେ ଆଉ ଏଠି ସବୁ ଡିଟେଲ୍ସ ଏଠି ଅଟୋମେଟିକ୍ ପୂର୍ବ ବର୍ଷ ସବୁ ଡିଟେଲ୍ସ ଏଠି ଆସିଯିବ। ଆଉ ଦେଖିପାରୁଥିବେ ଏଠି ଲାଷ୍ଟ ଏକ୍ଜାମିନେସନ୍ ପାସ୍, ଯେଉଁ କେଉଁ ଇୟର୍ ପାସ୍ କରିଛନ୍ତି, ସେଇ ଇୟର୍ର ଡିଟେଲ୍ସ ଦେବେ। ଯଦି ଫାର୍ଷ୍ଟ ଇୟର୍ରେ ଯଦି ପାସ୍ କରିଛନ୍ତି, ତ ଫାର୍ଷ୍ଟ ଇୟର୍ର ଦେବେ। ଯଦି second year second semester first ଯଦି +3 ପିଲା କରୁଛନ୍ତି, ସେମିଷ୍ଟାର ଯଦି ପାସ୍ ଆଉଟ୍ ହେଇଛନ୍ତି, ତାର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। କୋର୍ସ ଆଉ ପାସିଂ ଇୟର୍, ଟୋଟାଲ୍ ମାର୍କ, କେତେ ନମ୍ବର ରଖିଛନ୍ତି, ସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ କ୍ଲିକ୍ କରିନେଇଯିବେ। ଦେଖିପାରୁଥିବେ ଆପାର ID ରିକ୍ୱାୟାର୍ଡ଼। ତ ଏଠି ଆପାର ID ଯଦି ଅଛି ଦେବେ, ନଚେତ ୟାକୁ ନୋ କରିଦେବେ। ତ ଏଠି ମୁଁ ନୋ କରିଦେଉଛି। ନୋ କରିସାରିଲା ପରେ ରିଜନ୍ କ'ଣ ପାଇଁ ନାହିଁ ଆପାର ID, ତାହା ଏଠି ଚୁଜ୍ କରିବେ। ଏଠି ବହୁତ ସାରା ରିଜନ୍ ଅଛି। ଯେଉଁ ରିଜନ୍ଟି ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଦେଇଦେବେ।
ତାପରେ ନେକ୍ସଟରେ କ୍ଲିକ୍ କରିନେଇଯିବେ। ନେକ୍ସଟରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, "Admission date is not allow" ଲେଖୁଛି। ତ ଏଠି ଆପଣମାନଙ୍କୁ ପୁଣି ଥରେ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଲାଷ୍ଟ ଯେଉଁ ଆପଣଙ୍କର ରି ଆଡ଼ମିସନ୍ କରିଥିବେ, ତ ସେଇ ଡେଟ୍ଟି ଏଠି ଦେବା ପାଇଁ ପଡ଼ିବ। ତ ସେଇ ଡେଟ୍ଟି ଏଠି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ଡେଟ୍ ଦେଇସାରିଲା ପରେ ପୁଣି ଆଉଥରେ ନେକ୍ସଟରେ କ୍ଲିକ୍ କରିବେ। ଏଠି ନେକ୍ସଟ କ୍ଲିକ୍ କଲା ପରେ ଦେଖିବା ଏକାଡେମୀ ଇନଫର୍ମେସନ୍ ଅପଡ଼େଟ୍ ସକ୍ସେସଫୁଲ୍ ଆସିଯିବ। ତାପରେ ଦେଖିବା ତ ଏଇଠି ଗୋଟେ ନୋଟ୍ କରନ୍ତୁ, ଯେଉଁ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ଇୟର୍ ଯେଉଁ ସିଲେକ୍ଟ ହେଉନି, ବହୁତ ପିଲା କମେଣ୍ଟ କରିଥିଲେ କି ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଇୟର୍ଟି ସିଲେକ୍ଟ ହେଉନି। ତ ସେଟା ସିଲେକ୍ଟ ହେବ ନାହିଁ। ସେ 5 ନମ୍ବର ଯେଉଁ ପଏଣ୍ଟ ଅଛି, ଦେଖିପାରୁଥିବେ ରେଡ଼୍ରେ ଅଛି, ତାକୁ ପଢ଼ିଲେ ଆପଣ ଜାଣିପାରିବେ। କିଛି ବି ଆପଣ ଡକୁମେଣ୍ଟ ଏଠି ଚେଞ୍ଜ କରିପାରିବେନି। ଇନକମ୍, କାଷ୍ଟ ସାର୍ଟିଫିକେଟ୍, କିଛି ବି ଯେଉଁ ଡକୁମେଣ୍ଟ ଅଛି, ଇନକମ୍ ସାର୍ଟିଫିକେଟ୍ ହେଉ କି କାଷ୍ଟ ସାର୍ଟିଫିକେଟ୍ ହେଉ କି ମାଟ୍ରିକୁଲେସନ୍ ସାର୍ଟିଫିକେଟ୍, କିଛି ବି ଏଠି ଚେଞ୍ଜ କରିପାରିବେ ନାହିଁ। ତା ଏଠି ମେନସନ୍ କରାଯାଇଛି। ଆପଣ 5 ନମ୍ବର ପଏଣ୍ଟଟି ପଢ଼ିଲେ ଡିଟେଲ୍ସ ଜାଣିପାରିବେ। ତ ୟାକୁ କିଛି ଚେଞ୍ଜ କରିବାର ନାହିଁ। ଆପଣ ଡାଇରେକ୍ଟ ନେକ୍ସଟ ବଟନ୍ରେ କ୍ଲିକ୍ କରିନେଇଯିବେ। ତଳକୁ ସ୍କ୍ରଲ୍ କରିକିରି ନେକ୍ସଟ ବଟନ୍ରେ କ୍ଲିକ୍ କରିନେଇଯିବେ। ଆପଣ ଚାହିଁଲେ ଏଇଟା ପଢ଼ିପାରିବେ। ଦେଖିପାରୁଥିବେ, 5 ନୋଟ୍ରେ ଅଛି, 5 ନମ୍ବର ପଏଣ୍ଟରେ ଅଛି। ପଢ଼ିକିରି ଆପଣ ଜାଣିପାରିବେ। ଏଠି କିଛି ଆପଣମାନଙ୍କୁ ଡକୁମେଣ୍ଟ ଚେଞ୍ଜ କରିବା ପାଇଁ ପରମିସନ୍ ନାହିଁ। ତ ଆପଣମାନେ ସେଇ ଡକୁମେଣ୍ଟରେ ହିଁ ଏଠି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ନେକ୍ସଟ କ୍ଲିକ୍ କଲା ପରେ ଟିକେ ଟାଇମ୍ ଲାଗିବ, ଟିକେ ୱେଟ୍ କରିବେ, କାହିଁକିନା ଏବେ ସର୍ଭର ବହୁତ ପ୍ରୋବ୍ଲେମ୍ ହେଉଛି। ଓଡ଼ିଶା ଷ୍ଟେଟ୍ ପୋର୍ଟାଲ ଯେଉଁ ଆମର ସାଇଟ୍ଟି ଅଛି, ତ ଏବେ ବହୁତ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ଟିକେ ୱେଟ୍ କରିବେ। ନା ଯଦି ଆପଣଙ୍କର ଯଦି କିଛି ବି ଯଦି ଏରର୍ ଆସୁଛି, 5ଟା ପିଏମ୍ରୁ 6ଟା ପିଏମ୍ ଭିତରେ, ସରି, 4ଟା ପିଏମ୍ରୁ 6ଟା ପିଏମ୍ ଭିତରେ ଇଭିନିଂରେ ଟ୍ରାଏ କରିବେ। ସେ ସେତେବେଳେ ପୁରା ଇଜିଲି ଚାଲୁଛି, କିଛି ପ୍ରୋବ୍ଲେମ୍ ହେଉନି। ବାଇଚାନ୍ସ ଟିକେ ଟିକେ ପ୍ରୋବ୍ଲେମ୍ ଆସୁଛି, କିନ୍ତୁ ଏତେ ପ୍ରୋବ୍ଲେମ୍ ଆସୁନାହିଁ। ତାପରେ ଦେଖିପାରୁଥିବେ, ଏଠି ଆମର ଆସିଗଲା ଏବେ ଆକାଉଣ୍ଟ ଇନଫର୍ମେସନ୍। ତ ଆକାଉଣ୍ଟ ଇନଫର୍ମେସନ୍ରେ ଚେକ୍ କରିନେବେ। ଏଠି ସବୁ ଡିଟେଲ୍ସ ଫିଲ୍ଅପ୍ ହେଇକି ଆସିବ। ଫିଲ୍ଅପ୍ ହେଇ ସାରିଲା ପରେ ଏଠି ଦେଖିବ ଆଧାର ସିଡ୍ ଅଛି କି ନାହିଁ, ଏଠି ୟେସ୍ ନ କରିବେ। ଆଉ ଏଠି ଆଉ କିଛି ଆପଣଙ୍କୁ ଚେଞ୍ଜ କରିବାର ନାହିଁ, ପୂର୍ବ ବର୍ଷର ଯାହା ଥିଲା ସେଇଟା ହିଁ ରହିବ। ତାପରେ ତଳକୁ ସ୍କ୍ରଲ୍ କରିବେ ଆଉ ନେକ୍ସଟରେ ଏଠି କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ନେକ୍ସଟରେ କ୍ଲିକ୍ କରିନେଇଯାଉଛି। ନେକ୍ସଟ କ୍ଲିକ୍ କରିନେଲା ପରେ ଦେଖିବା ତ ବ୍ୟାଙ୍କ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲ୍ ଆସିଯିବ। ଆଉ ଦେଖିବା ତ ଆପ୍ଲିକେସନ୍ କନଫର୍ମେସନ୍ ଆସିଯିବ ଏଠି। ତ ଦେଖିବା ତ ସବୁ ଡିଟେଲ୍ସ ଏଠି ଚେକ୍ କରିନେଇଯିବେ। ତ ସବୁ ତ ଡିଟେଲ୍ସ ପୂର୍ବ ବର୍ଷ ହିଁ ଆସିବ ଡିଟେଲ୍ସ ସବୁ। ତ ଏଠି ଚେକ୍ କରିନେଇଯିବେ। ଏଠି ବକ୍ସ ଗୁଡ଼ା ଅଛି, ବକ୍ସରେ ଟିକ୍ ମାର୍କ କରିକିରି ଆପଣ ଏଠି ସବମିଟ୍ରେ କ୍ଲିକ୍ କରିନେଇଯିବେ, ସରି, କନଫର୍ମରେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ କନଫର୍ମରେ କ୍ଲିକ୍ କରିନେଇଯାଉଛି। କନଫର୍ମରେ କ୍ଲିକ୍ କରିନେଲା ପରେ ଏଠି ୟେସ୍ରେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ, କଂଗ୍ରାଚୁଲେସନ୍ ଆସିଯିବ, ଆପଣଙ୍କର ଆପ୍ଲିକେସନ୍ ରିନ୍ୟୁଆଲ୍ ସକ୍ସେସଫୁଲ୍ ହେଇଯିବ। ଆପଣ ଏଠି ଭ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ତ ଦେଖିଲେ, ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।